ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ। ଗଣମାଧ୍ୟମରେ ଆଉ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଆଉ ମେଲ୍ କରିକିରି ଆମେ ଚିଫ୍ ମିନିଷ୍ଟର ପାଖକୁ ଆମେ ଦାବିପତ୍ର ପଠେଇଛୁ। ଆଉ ସବୁ ଜିଲ୍ଲାପାଳ ଥ୍ରୁରେ ମଧ୍ୟ ଆମେ ଚିଫ୍ ମିନିଷ୍ଟର ପାଖକୁ ପଠେଇଛୁ। ଆଉ ଆମର 5T ସଚିବଙ୍କୁ ମଧ୍ୟ ଆମେ ବିଭିନ୍ନ ଜିଲ୍ଲାରେ ଯେତେବେଳେ ସେ ଯାଆନ୍ତି, ଆମେ ତାଙ୍କ ସହିତ ବି ମେମୋରାଣ୍ଡମ୍ ଦେଇଛୁ। କିନ୍ତୁ ଏଥିପାଇଁ ବୋଲି କୌଣସି ବିହିତ ପଦକ୍ଷେପ ସେମାନେ ନେଇନାହାନ୍ତି। ଆଉ ଆମେ ଆଜି ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଆମର ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଚିଫ୍ ମିନିଷ୍ଟରଙ୍କୁ ଆଉ 5T ସଚିବଙ୍କୁ ଆମେ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇ ଦେଉଛୁ ଯେ ସବୁ ଜିଲ୍ଲା ପରି ଓଡ଼ିଶାରେ ମଧ୍ୟ ବ୍ରାହ୍ମଣ କଲ୍ୟାଣ ନିଗମ ଯେତେ ଜଲ୍ଦି ଉପସ୍ଥାପନା କରାଯାଉ। ଆଉ ତା ପାଇଁ ଅନ୍ୟ ଏବେ ଆମର ମାନେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସବୁଠେ, ମାନେ କର୍ଣ୍ଣାଟକ ସବୁଠେ ମାନେ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ବି ବିଲ୍ଡିଂ ଦେଇଛନ୍ତି, ଜାଗା ଦେଇଛନ୍ତି, ତାଙ୍କର କଲ୍ୟାଣ ନିଗମ ପାଇଁ କରିଛନ୍ତି। ସେମାନେ ଗରିବ ଲୋକ ପାଇଁ ମଧ୍ୟ ଭତ୍ତା ଦେଉଛନ୍ତି। ଆମର ଓଡ଼ିଶାରେ ମଧ୍ୟ ବହୁତ ଗରିବ ଅଛନ୍ତି। ଓଡ଼ିଶାରେ 38 ଲକ୍ଷ ବ୍ରାହ୍ମଣ ଅଛନ୍ତି, 8% ଅଛନ୍ତି। ଆଉ ଇଏ ମଧ୍ୟ ଆମର ଗୋଟେ ମାନେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଭୋଟର ଇଏ ବି ଅଛି। ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଆମ ଚିଫ୍ ମିନିଷ୍ଟରକୁ ଆମେ ଏଇଟା ଦାବି କରୁଛୁ, ଓଡ଼ିଶାରେ ମଧ୍ୟ ଜଲ୍ଦି ବ୍ରାହ୍ମଣ କଲ୍ୟାଣ ନିଗମ ହେଉ। ଯଦି ଆର ବିହିତ ପଦକ୍ଷେପ ଜଲ୍ଦି ନ ନେବେ, ତାହେଲେ ଆମେ ତାର ନେକ୍ସଟ ପଦକ୍ଷେପ ଆମେ ଆନ୍ଦୋଳନାତ୍ମକ ନେବୁ। ଏତିକି।